To my channel. ମୁଁ ଆଜି ବନେଇବି ତୁଆଡ଼ି ମାଛ ଝାଲ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ଏମିତି ବନେଇବେ। ଛୋଟ ଛୋଟ ମୁଁ ଗୋଟିକିଆ ତୁଆଡ଼ି ମାଛ ଆଣିଛି ଛୋଟ, ତ ତାକୁ ମୁଁ ସଫା କରିଦେଇଛି। ସେଥିରେ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ତାପରେ ତାକୁ ଝାଲ ବନେଇବା। ଏବେ ଆମେ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମାଛ ଗୁଡ଼ା ଟିକେ ଭଲ ଭାବରେ ଫ୍ରାଏ କରିଦେଲେ ଟେଷ୍ଟ ବଢ଼ିଆ ବଢ଼ିଆ ଲାଗିବ। ଏବେ ଭାଜିଦେବା ଟିକେ। ଏଇଠି ମୁଁ ସବୁ ମାଛକୁ, ତୁଆଡ଼ି ମାଛକୁ ସବୁ ଭାଜି ଦେଇଛି। ତାପରେ ୟାକୁ ଆମେ ଝାଲ ବନେଇବା। ଏ ତୁଆଡ଼ି ମାଛର ଯେଉଁ ଝାଲ କରିବା, ତ ମୁଁ ତେଲ ଦେଇଦେଲି, ତାପରେ ଟିକେ ଜିରା ଦେଇଦେଲି, ପିଆଜ ଟିକେ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ବି ଦେଇଦେଲି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏଇଠି ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଏଇଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଲି। ଲୁଣ ଏଇଠି ଗୋଟେ ଚାମଚ ଦେଇଦେଲି। ହଳଦୀ ପାଉଡ଼ର ବି ଗୋଟେ ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଟିକେ କଷିଦେବା। ତାପରେ ଯେଉଁ କାଟିକି ରଖିଛି ମୁଁ ଟମାଟୋକୁ ଦେଇଦେବି। ଟମାଟୋ ବି ଆକୁ ଭଲ ଭାବରେ ଟିକେ କଷିଦେବା। ଏଇଠି ମୁଁ ଗରମ ପାଣି ଅଳ୍ପ ଟିକେ ଦେଇଦେଲି। ଟିକେ ପାଣି ଦେଲେ ଭଲ ଭାବରେ ଟମାଟୋଟା ସିଝିଯିବ, ମସଲାଟା ବି ଭଲ ଭାବରେ ମିଶିଯିବ। ତାପରେ ଏଇଠି ମୁଁ ଫିସ୍ ମସଲା ଗୋଟେ ଚାମଚ ଦେଇଦେଲି, ଗରମ ମସଲା ଗୋଟେ ଚାମଚ ଦେଇଦେଲି। ଟମାଟୋଟା ମିଶିବାକୁ ଟିକେ ସମୟ ଛାଡ଼ିଦେବା। ଟମାଟୋଟା ଭଲ ଭାବରେ ମିଶିଗଲାଣି। ତାପରେ ଏଠି ମୁଁ ଆଳୁ ସିଝେଇକି କାଟିକି ରଖିଥିଲି, ଆଳୁ ଗୁଡ଼ା ଦେଇଦେବି। ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ଝାଲ ପରିଆ ହେଇଛି। ତୁଆଡ଼ି ମାଛ ଝାଲ। ତାପରେ ମୁଁ ଏଇଠି ଟିକେ ପାଣି ଦେଇଦେବି। ଏଠି ଗରମ ପାଣି ଦେଇଛି, ପାଣିଟା ସାଙ୍ଗେ ସାଙ୍ଗେ ଫୁଟିଯିବ। ଏଠି ମୋର ପାଣି ଫୁଟିଗଲାଣି। ତୁଆଡ଼ି ମାଛ ଯେଉଁ ରଖିଛି ତାକୁ ଏଇଠି ମୁଁ ପକାଇ ଦେଉଛି। ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ଏଇଟା ବହୁତ ଟେଷ୍ଟ ଲାଗିବ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବେଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ବନେଇବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ, ମୋର ହେଇଗଲା ତୁଆଡ଼ି ମାଛ କାଲିଆ। ଆପଣ ଉପରେ ଧନିଆ ପତ୍ର ବି ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ। ଏଇଟା ଭାତରେ ବି ବହୁତ ବଢ଼ିଆ ଲାଗେ। ଆପଣ ଅରୁଆ ଭାତରେ ବି କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.